ନୂଆପଡ଼ା 7 ନମ୍ବର ଜୋନ୍ରେ ମାରାଥନ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ପଲସାଗୁଡ଼ା ଗାଁରେ ପହଞ୍ଚିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କୁ ଯାଇ ଭେଟୁଛନ୍ତି। ଭେଟିବା ସହ ଆପଣ ଯଦି ଦେଖିବେ ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆପଣ ଗାଁରୁ ଗାଁ, ୱାର୍ଡକୁ ୱାର୍ଡ ପ୍ରଚାର କରୁଛନ୍ତି, ହାତରେ ମଧ୍ୟ ସମୟ କମ୍ ରହିଲା। ଲୋକଙ୍କ ମାଇଣ୍ଡସେଟ୍ କେମିତି ରହିଛି? ଭାରତୀୟ ଜନତା ପାର୍ଟି ସପକ୍ଷରେ ରହୁଛି ନା କ'ଣ ରହୁଛି?
ଆମେ ଦେଖନ୍ତୁ, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଏଇ 16 ମାସ ଭିତରେ ଯାହା ବି ଜନକଲ୍ୟାଣକାରୀ ଯୋଜନା କରିଛୁ, ତାକୁ ନେଇକି ଆମେ ନୂଆପଡ଼ା ବାଇ ଇଲେକ୍ସନରେ ନୂଆପଡ଼ା ଏନ୍ଏସିରେ ଆଜି 7 ନମ୍ବର ୱାର୍ଡ଼ରେ ଘରକୁ ଘର ବୁଲି, ଆଜି ହେଲା ସାପ୍ତାହିକ ହାଟ। ଏଥିରେ ହାଟ ମାନେ ଆପଣ ଜାଣିଥିବେ, ଗାଁର ସବୁ ଲୋକ ଏଠି ନିଜର ରୋଜି ଜିନିଷ କିଣା ବିକା ପାଇଁ ଆସିଥାନ୍ତି। ତ ଆମେ ବହୁତ ଲୋକ, ମା, ମାଉସୀ, ମହିଳା, ପୁରୁଷ ସମସ୍ତଙ୍କୁ କନଭିନ୍ସ ତାଙ୍କୁ କହୁଛୁ ଯେ ଆସନ୍ତା ନିର୍ବାଚନରେ ଆପଣ ଭାରତୀୟ ଜନତା ପାର୍ଟି ବିଜେପିକୁ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଏବଂ ବିକାଶର ଧାରାରେ ସାମିଲ ହୁଅନ୍ତୁ। ବିଶେଷ କରି ସୁଭଦ୍ରା ଯୋଜନାରେ ମା ମାନେ ଏତେ ଖୁସି କହିହେବ ନାହିଁ। ସେ କହୁଛନ୍ତି ଯେ ଆଜ୍ଞା, କଂଗ୍ରେସ 60 ବର୍ଷ ଲୁଟି ଖାଇଲା, ବିଜେଡ଼ି ବି ଲୁଟି ଖାଇଲା, କିନ୍ତୁ ମାଆମାନଙ୍କ ଖାତାରେ ଯଦି କୌଣସି DBT scheme, direct benefit scheme ଅଛି, ସେ ହେଲା ସୁଭଦ୍ରା ଯୋଜନା। ଆଜି ତିନି ତିନି କିସ୍ତି 15,000 ଟଙ୍କା ଲେଖା ପାଇସାରିଲେଣି। ଆଉ ସେମାନେ ନରେନ୍ଦ୍ର ମୋଦିଜୀଙ୍କୁ, ମୋହନ ମାଝୀକୁ, ଜୟ ଢୋଲକିଆ ଭାଇକୁ ଆଶୀର୍ବାଦ କରିବେ କମଲ ଚିହ୍ନରେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଲୋକେ ସବୁଆଡ଼େ ପ୍ରଚାର ହେଇଗଲାଣି, ଆମେ ଏକତରଫିଆ ହେଇଗଲାଣି ଆମର। ଏବେ ଆମର ଜୟ ଦା ଗୋଟେ ଭଲ କାଲି ଷ୍ଟେଟମେଣ୍ଟ ଦେଲେ, ଆମେ ତ ଏଇ ଯେଉଁ କଂଗ୍ରେସ ଆଉ ବିଜେଡ଼ି କିଏ ସିଲଭର ପାଇବ କିଏ ବ୍ରୋଞ୍ଜ ପାଇବ ତାର ପଛରେ ମାତିଲେଣି।
ଆପଣ ଯେହେତୁ କହୁଛନ୍ତି ଆପଣଙ୍କ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ହେଲାଣି, ମାର୍ଜିନ କେତେ ରହିବ ଭାବୁଛନ୍ତି?
ମାର୍ଜିନ ଏକତରଫିଆ, ଖାଲି ବିଜେପିକୁ ଲୋକ ଭୋଟ ଦେବେ, କମଲ ଚିହ୍ନକୁ ଖାଲି ଭୋଟ ଦେବେ।
ଆଜ୍ଞା, ଆଉ ଗୋଟେ ଦେଖୁଛୁ ଆମେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାରରେ ଆସୁଛନ୍ତି 3 ତାରିଖ ଏବଂ 7ରେ, ତାର କିଛି ପ୍ରଭାବ ପଡ଼ିବ?
ତାର କିଛି ପ୍ରଭାବ ନାହିଁ। ସେ ତ ଏବେ 24 ବର୍ଷରେ ତାଙ୍କୁ ଲୋକେ ଶାସନ ଗାଦିରୁ ବାହାର କରିଦେଲେ ତାଙ୍କର ଏ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ। ତ ସିଏ କ'ଣ ଆସିଲେ କ'ଣଟା ଫରକ ପଡ଼ିବ? ଆମର ଶୀର୍ଷ ନେତୃତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦିଜୀ, ଯିଏକି ପୃଥିବୀର ଅଦ୍ୱିତୀୟ ନେତା। ଆମେ ଭାରତୀୟ ଜନତା ପାର୍ଟିକୁ ଲୋକେ ଆଶୀର୍ବାଦ ଦେବେ ବୋଲି ମନସ୍ଥ କରିସାରିଲେଣି। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଲୋକେ ଏଠି ଆଶୀର୍ବାଦ କରିବେ।
ବିରୋଧୀଙ୍କ ନ୍ୟାରେଟିଭ କାମ ଦେବ ନା ଏଠି?
ଏଇଠି ବିରୋଧୀର କିଛି ନାହିଁ, 24 ବର୍ଷ ଭିତରେ ତ ଖାଲି ଠକିଲେ, ମହିଳାମାନଙ୍କୁ ଠକି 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 ଖାଲି ଭୋଟ କଥା କହିଲେ। ଆଉ ମହିଳାମାନଙ୍କୁ କିଏ ଯଦି ଉଚିତ ସମ୍ମାନ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। କୃଷକକୁ କିଏ ସମ୍ମାନ ଦେଲା? ଭାରତୀୟ ଜନତା ପାର୍ଟି। ଭାରତବର୍ଷରେ ରାମ ମନ୍ଦିର କିଏ ବନେଇଲା? ଭାରତୀୟ ଜନତା ପାର୍ଟି। ଓଡ଼ିଶା ପ୍ରଦେଶରେ ଗୋଟେ ସୁଶାସନ କିଏ ଆଣୁଛି? ନରେନ୍ଦ୍ର ମୋଦି, ମୋହନ ମାଝୀ ସରକାର। ତ ଇଏ ବିରୋଧୀ ତା ନାଁ ନେବାଟା ବି ଆମକୁ ଆଉ ଭଲ ଲାଗୁନି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗାଁ ଗାଁ ଘର ଘରକୁ ବର୍ତ୍ତମାନ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଯାଉଛନ୍ତି, ଭୋଟ ମାଗୁଛନ୍ତି ଏବଂ ଆଜି ସାପ୍ତାହିକ ହାଟରେ ମଧ୍ୟ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ। ତାଙ୍କର ଯାହା କହିବା କଥା ରହୁଛି ମଧ୍ୟ, ଦଳ ଏଠାରେ ସୁନିଶ୍ଚିତ ବିଜୟ ହେବ ଏବଂ ଜୟଙ୍କ ବିଜୟ ସୁନିଶ୍ଚିତ ଥିବା କଥା ମଧ୍ୟ ମନ୍ତ୍ରୀ ଦୃଢ଼ୋକ୍ତି କଲେ।